ବହୁତ ଆନନ୍ଦ ଲାଗୁଛି, ସତେ ଯେମିତି ସଖୀମାନଙ୍କ ସାଥିରେ ପୁଷ୍ପ ଉଦ୍ୟାନରେ ଲୁଚକାଳି ଖେଳ ଖେଳୁଥିଲି।
ହେଲେ ସୀତେ, ଯଦି ଏ ଜାଗାରେ ପୁଷ୍ପଦାନ ହେଲା ତାହେଲେ ଖେଳ ଖେଳିବା ନିହାତି ଦରକାର।
ସ୍ୱାମୀ, ହେଲେ ମୋ ସାଥିରେ ତ ସଖୀମାନେ ନାହାନ୍ତି ନା, କେମିତି ଖେଳ ହେବ?
ତୁମେ ଭାବିନିଅ ମୁଁ ତୁମ ଜଣେ ସଖୀ।
ତାହେଲେ ଖେଳ ଆରମ୍ଭ ହେବ।
କିଏ ଲୁଚିବ?
ଆଗେ ମୁଁ ଲୁଚିବି।
ନାଇଁ ନାଇଁ ନାଇଁ, ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ନାଇଁ ବାବା ନାଇଁ, ଆଗେ ମୁଁ ଲୁଚିବି, ତୁମେ ଖୋଜିବ।
ନାଇଁ ନାଇଁ ନାଇଁ, ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ହଁ, ତୁମେ ତ ଭାରି ଚାଲାକ, ଆଗେ ମୁଁ ଲୁଚିବି।
ନାଇଁ, ଆଗ ମୁଁ ଲୁଚିବି।
ହେଲା ବାବା ହେଲା, ମୁଁ ଗୋଟେ ଖେଳ ଗୀତ ଶିଖିଛି, ସେ ଗୀତ ଯା ଉପରେ ଛିଡ଼ିବ ସିଏ ଖୋଜିବ।
ଆଚ୍ଛା, ତାହେଲେ ଖେଳ ଗୀତ ଆରମ୍ଭ ହେଉ।
ଟୁକୁ ମୁସି ଟୁକେଇ ମୁସି ଧାନ ବାରମାକୁ ଖାଉତା ବସି, ନାଳକୁ ଗଲା ପାଣି ପିଇଲା ଫରକିନା ଉଡ଼ିଲା ଆ।
ଦେଖିଲ ସୀତେ, ମୁଁ ଯାହା କହୁଛି ଠିକ ସେ ହେଲା, ମୋ ଉପରେ ଛିଡ଼ିଲା। ଏଥର ମୁଁ ଲୁଚିବି, ତୁମେ ମତେ ଆଖି ବନ୍ଦ କରି ଖୋଜିବ ନା?
ଏଠି ଥିଲେ ଗଲେ କି କୁଆଡ଼େ? ଦେଖିଲି ବାବା ଦେଖିଲି, ତୁମେ ସେଇ ମାଳତୀ ଲତା ମୂଳେ ଲୁଚି ରହିଲ। କାଇଁ ଏଠାରେ ତ ନାହାନ୍ତି, କଣ କରିବି? ନ ପାଇଲେ ହାରିଲେ ବୋଲି କହିବେ। ଠିକ ଅଛି। ସ୍ୱାମୀ, ରକ୍ଷା କର, ରକ୍ଷା କର, ରକ୍ଷା କର ମତେ ସ୍ୱାମୀ।
କଣ ସୀତେ,
କିଛି ନାହିଁ।
ହେଲେ କାହିଁ ପାଇଁ ଏପରି କହିଲେ ଚିତ୍କାର?
ଆରେ ବାବା, ତୁମକୁ ପାଇବା ପାଇଁ ଏସବୁ କରୁଥିଲି।
ଏତେ ବଡ଼ ଜଙ୍ଗଲରେ ଏପରି ଚିତ୍କାର କରିବା ନୁହେଁ ବିଧିର।
ସ୍ୱାମୀ, ଖେଳ ଖେଳ ସମୟରେ ଏମିତି ହୁଏ।
ହେଲା ବା ହେଲା, ଖେଳ ଖେଳିବେ ସେତିକି ଥାଉ। ଚାଲ, ଲକ୍ଷ୍ମଣ ଯେ ଆମ ଖୋଜି ଖୋଜି ଏସ୍ତେ ପହଞ୍ଚି ବସିଲଣି।
ତେବେ ଚାଲନ୍ତୁ ସ୍ୱାମୀ।
ଭାଇ ଭାଇ, ତେଣେ ଯେ ମୁଁ କୁଟୀର ନିର୍ମାଣ କରିସାରିଲିଣି ଭାଇ, ଆପଣଙ୍କୁ ଖୋଜି ଖୋଜି ଦୌଡ଼ି ଆସିଛି ଭାଇ।
ଦେଖିଲେ ସୀତେ, ମୁଁ ଯାହା କରିଥିଲି ଠିକ ସେ ହେଲା ନା? ଦେଖ, ଲକ୍ଷ୍ମଣ ଯେ ଖୋଜି ଖୋଜି ଆସି ଏ ସ୍ଥାନରେ ପହଞ୍ଚିଗଲାଣି। ତେବେ ଚାଲ ସୀତେ, ଚଳିଯିବା ସେଇ ପର୍ଣ୍ଣ କୁଟୀରକୁ।